ପୁରୀ ରାମଚଣ୍ଡୀ କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ। 20 ଏକର ଉର୍ଦ୍ଧ କାଜୁ ଜଙ୍ଗଲ ନଷ୍ଟ। କୋଣାର୍କ ଚମ୍ପାହର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 4 ଘଣ୍ଟା ବିତିଗଲା ପରେ ବି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନାହିଁ। ନିଆଁ କିପରି ଲାଗିଲା ତାହା ଜଣାପଡ଼ିନାହିଁ। ସୂଚନା ମୁତାବକ, ପୁରୀ କୋଣାର୍କ ରାମଚଣ୍ଡୀ କାଜୁ ଜଙ୍ଗଲରେ ନିଆଁ ଜଳିଥିବା କାଜୁ ଜଙ୍ଗଲ ନେଇଥିବା ଠିକାଦାର ପ୍ରଥମେ କୋଣାର୍କ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଅଧିକାରୀଙ୍କ ସହ 8 ଜଣ କର୍ମଚାରୀ ଘଟଣା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିପାରିବା ନାହିଁ। ଏବେ ବି ଜଙ୍ଗଲରେ ଥିବା ମୋଟାମୋଟି ଝାମୁ ଶୁଖିଲା କାଠରେ ନିଆଁ ଲାଗି ଜଳୁଥିବା ଦେଖିବାକୁ ମିଳିଛି। ସୁତନ ଗ୍ରାମର ପ୍ରାୟ 20 ଜଣ ବି ନିଆଁକୁ ଆୟତ୍ତ କରିବା ଚେଷ୍ଟା ଜାରି ରଖିଛନ୍ତି। କୋଣାର୍କରୁ କେଦାର ମଲ୍ଲିକ ରିପୋର୍ଟ, ଅଭିୟାନ ସମାଚାର।